ଶୀତ ପଡୁଛି, ଥଣ୍ଡାରେ ବୁଲିବାର ମଜା ଟିକେ ଅଲଗା। କିଏ ପରିବାର ସହ ତ ଆଉ କିଏ ସାଙ୍ଗସାଥି ସହ ବୁଲି ବାହାରୁଛନ୍ତି। କୋରାପୁଟକୁ ରାଜ୍ୟ ତଥା ରାଜ୍ୟ ବାହାର ପର୍ଯ୍ୟଟକଙ୍କର ସୁଅ ଛୁଟୁଛି। ଘନ କୁହୁଡ଼ି ଭିତରେ ଆକର୍ଷଣୀୟ ଲାଗୁଛି ପ୍ରକୃତି। ସେଥିପାଇଁ ତ ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳିରେ ଦେଖିବାକୁ ମିଳିଛି ପର୍ଯ୍ୟଟକଙ୍କ ଭିଡ଼।
ଘନ କୁହୁଡ଼ି, ମୁହଁକୁ ମୁହଁ ଦେଖାଯାଉନି। ଦୁଇ ପାର୍ଶ୍ୱରେ ଗଛ ଆଉ ମଝିରେ ରାସ୍ତା। ରାଜ୍ୟର ଉଚ୍ଚତମ ଶୃଙ୍ଗ ଦେଓମାଳି ଅଭିମୁଖେ ପର୍ଯ୍ୟଟକ। ଶୀତରେ ପର୍ଯ୍ୟଟକକୁ ହାତ ଠାରି ଡାକୁଛି ଦେଓମାଳି। ରାଜ୍ୟର ବିଭିନ୍ନ ସ୍ଥାନରୁ ଏପରିକି ରାଜ୍ୟ ବାହାରୁ ମଧ୍ୟ ଛୁଟୁଛନ୍ତି ପ୍ରକୃତି ପ୍ରେମୀ। ଦିନ ରାତି ସବୁ ସମୟରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ଅଦିନିଆ ବର୍ଷା ବି ଭିଜାଉଛି ବେଳେବେଳେ। ପତ୍ରରେ ବିନ୍ଦୁ ବିନ୍ଦୁ କାକର, ମାଟି ବି ହାଲକା ଭିଜିଛି। ଏ ସୌନ୍ଦର୍ଯ୍ୟକୁ ଭାଷାରେ ବର୍ଣ୍ଣନା କରିବା ସହଜ ନୁହେଁ। ତେବେ ଆସିଲେ ଫେରିବାକୁ ମନ କହିବନି। ଏକ ଅଲଗା ପ୍ରକାର ରୋମାଞ୍ଚରେ ଭରିଯିବ ମନ।
ବହୁତ ଥର ଆସିଛୁ, କିନ୍ତୁ ଏଥର ଏତେ ମସ୍ତ ଭ୍ୟୁ ଆସିଛି, କ୍ଲାଉଡ଼ ଯେମିତି ପୁରା ଫିଲ୍ ହେଉଛି ଆମେ ବାହାରୁ ଆସିଛୁ, ମାନେ ବାହାରକୁ ଯାଇଛୁ ପୁରା, ଯେମିତି ମନାଲି ସେମ୍ ପୁରା ଏକ୍ଜାକ୍ଟ ଫିଲ୍ ଆସୁଛି। ଆଉ ପୁରା ଫ୍ୟାମିଲି ନେଇକି ଆସିଛୁ, ଖାଇବୁ ପିଇବୁ, ମସ୍ତ ଡ୍ୟାନ୍ସ କରିବୁ, ଫୁଲ୍ ମଜା ନେବୁ।
ଦେଓମାଳି ତ ବହୁତ ଭଲ ଲାଗିଲା। ଲୋକ ପଇସା ଖର୍ଚ୍ଚ କରି ଯାଆନ୍ତି ମନାଲି, ଦୂର ଦୂର ଯାଆନ୍ତି, କିନ୍ତୁ ତାଠୁ ମୁଁ ପ୍ରିଫର୍ କରେ କି ଏଇଠି ଆସନ୍ତୁ। ଏଇଠି ସବୁ କିଛି ତୁମକୁ ଦେଖିବାକୁ ମିଳିବ। ତୁମକୁ କ୍ଲାଇମେଟ୍ ଏମିତି ଦେଖିବାକୁ ମିଳିବ, ତୁମକୁ ନେଚର୍ ଏମିତି ଦେଖିବାକୁ ମିଳିବ। ବହୁତ ହି ବଢ଼ିଆ ଲାଗିଛି।
ଏ ଦେଓମାଳିରେ ଆମେ ଗେଟ୍ ଜଗିକି ବେନିଫିଟ୍ ପାଉଛୁ। ଆହୁରି ଏଠି ଦେଓମାଳି ଆସିକି ସଫାସୁତୁରା କରୁଛୁ। ପଇସା ପତ୍ର ଗାଡ଼ି ଆସୁଛି, ପଇସା ପତ୍ର ବି ଆମେ ପାଉଛୁ।
ଦେଓମାଳିରେ ପିକନିକ୍ର ମଜା ନେଉଛନ୍ତି ପର୍ଯ୍ୟଟକ। କ୍ୟାମ୍ପଫାୟାର ସହ ଜମୁଛି ନାଚ ଗୀତର ଆସର। ପାହାଡ଼ ତଳର ଛୋଟ ଛୋଟ ଆଦିବାସୀ ଗାଁ ବଢ଼ାଉଛି ଏହାର ସୌନ୍ଦର୍ଯ୍ୟକୁ। ରାତ୍ରି ଯାପନ ପାଇଁ କଟେଜ ମଧ୍ୟ ଅଛି ଏଠାରେ। କିଏ ଗେଟ୍ରେ ପର୍ଯ୍ୟଟକଙ୍କ ଗାଡ଼ି ଜଗି ପେଟ ପୋଷୁଛି ତ ଆଉ କିଏ ଚା ବିକ୍ରି କରୁଛି।
ରାଜଖଣ୍ଡ ପ୍ରୋଜେକ୍ଟର ଆସିଛି, ଆଙ୍କେ ବିଶାଖାପାଟଣାରୁ ଆସିଛନ୍ତି ଆମର କୁଣିଆ ସବୁ। କାଲି ସ୍ୱାମୀ ଆయ్ୟପ୍ପା ପୂଜା ହେଲା, ସେଠିକି ଆସିଲେ, ଏଇଟା ଦେଖିବା ପାଇଁ ଆସିଲେ। ପୁରା ଏଣ୍ଟରଟେନମେଣ୍ଟ ବୋଲି ଉଟି ବି ଏଠି କାମ ଦେବ ନାହିଁ, ସେମିତି ଅଛି ବୋଲିକି ତାଙ୍କେ କହୁଛନ୍ତି। ଆମେ ଗୋଟେ 20-25 ଥର ଆସିଲୁ, ଦୁଇଟା ହେଲେ ମିଶା ଆହୁରି ଏଇଟା ଅଛି ବୋଲିକିରି କହେ, କ'ଣ ଅଛି ବୋଲିକିରି କହିଲେ ଆରକୁ ବି ଏମିତି କାମ ଦେବ ନାହିଁ।
ଆଉ
କ'ଣ ସବୁ ବିକା ବିକି କରୁଛ, କ'ଣ ପଢ଼ାପଢ଼ି କରୁଥିଲ?
ଚା, ବିସ୍କୁଟ ଆଉ ପାଣି। ଆଉ ମୁଁ ପଢ଼ିଥିଲି +2। ଆଉ +2 ପଢ଼ି ସାରିଲା ପରେ ମୁଁ ଗାଁରେ ବେକାର ଥିଲି। ଆଉ ଦେଓମାଳିରେ ଗୋଟେ ଦୋକାନ କରୁଛି ଆଉ ଭଲ ଲାଗୁଛି। ଆଉ ଦିନକୁ ହେଉଛି ଇନକମ୍ 3000 ଟଙ୍କା ଆଉ ଘର ସବୁ ଚଳୁଛି।
ଜଞ୍ଜାଳିଆ ଜୀବନରୁ ଫୁର୍ସତ ପାଇଁ ଛୁଟି ଆସିଛନ୍ତି ସମସ୍ତେ। ପ୍ରକୃତିର ସୌନ୍ଦର୍ଯ୍ୟକୁ ଏବଂ ଖୁସିର ମୁହୂର୍ତ୍ତକୁ ନିଜ ମୋବାଇଲ କ୍ୟାମେରାରେ ଧରି ରଖୁଛନ୍ତି। ପଟାଙ୍ଗୀରୁ ଶ୍ରୀକାନ୍ତ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ 7।